ଆତଙ୍କୀକୁ ଜଗିବ ଜଗା ଡ୍ରୋନ। ସେନାରେ ସାମିଲ ହେବ ଜଗା ଡ୍ରୋନ। ଓଡ଼ିଆ ପିଲାଙ୍କ ପ୍ରୟାସରେ ଭାରତୀୟ ସେନାକୁ ପଠାଯାଇଛି ଏହି ଡ୍ରୋନ। ଡ୍ରୋନରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଲାଗିଛି। ଆଇଜି ଡ୍ରୋନ୍ ନାମକ ସଂସ୍ଥା ଏହି ଡ୍ରୋନ୍ ପ୍ରସ୍ତୁତ କରିଛି। ସମ୍ବଲପୁର ବୁର୍ଲାରେ ପାଠ ପଢୁଥିବା ପିଲାମାନେ ଏହି ଡ୍ରୋନ୍କୁ ତିଆରି କରିଛନ୍ତି। ବଡ଼ କଥା ହେଉଛି ଯେ 2016ରେ ଛୋଟ ମିସାଇଲ୍ କରି ଚର୍ଚ୍ଚାକୁ ଆସିଥିଲେ ଏହି ପିଲାମାନେ। ପରେ ପ୍ରଧାନମନ୍ତ୍ରୀ ମୋଦି ଏହି ପିଲାମାନଙ୍କ ସହ ଆଲୋଚନା କରିଥିଲେ। ଏବେ ଏହି ଆଇଜି ଡ୍ରୋନ୍ ସଂସ୍ଥା ଭାରତ ସରକାରଙ୍କ ସହ ଓଡ଼ିଶା ସରକାରକୁ ଡ୍ରୋନ୍ ପଠାଉଛି। ଏନେଇ ଏକ୍ସକ୍ଲୁସିଭ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।
ଉତ୍କର୍ଷ ଓଡ଼ିଶାରେ ଅନେକ ଷ୍ଟାର୍ଟଅପ୍ ସେମାନଙ୍କର କଳା କୌଶଳ ପ୍ରଦର୍ଶିତ କରିଛନ୍ତି। ଆଉ ଏହାରି ଭିତରେ ଆଇଜି ଡ୍ରୋନ୍, ଓଡ଼ିଶାର ପିଲା ଯେଉଁମାନେ ବଡ଼ ବଡ଼ ଡ୍ରୋନ୍ ବନାଉଛନ୍ତି ଆଉ ଏହା ବାହାରକୁ ମଧ୍ୟ ସପ୍ଲାଏ କରୁଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଡ୍ରୋନ୍ ମୁଁ ଧରିଛି, ଓଡ଼ିଶାର କିଛି ପିଲା ଯେଉଁମାନେ ବୁର୍ଲାରେ ପାଠ ପଢ଼ୁଥିଲେ, ସ୍ୱଦେଶୀ ଜ୍ଞାନ କୌଶଳ ସେମାନେ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖୁଥିବେ ଯାହାର ସିଧାସଳଖ ଚିତ୍ର, ବହୁତ ବଡ଼ ବଡ଼ ଡ୍ରୋନ୍ ଏବଂ ହାଇ ବଜେଟର ଡ୍ରୋନ୍ ସେମାନେ ଏଇ ଭୁବନେଶ୍ୱରରେ ପ୍ରସ୍ତୁତ କରୁଛନ୍ତି ଆଉ ସେମାନେ ବିଦେଶକୁ ପଠାଉଛନ୍ତି। ବିଶେଷ କରି ଓଡ଼ିଶାର ପ୍ରତିରକ୍ଷା କ୍ଷେତ୍ରରେ ସେମାନଙ୍କର ଗୋଟିଏ ବଡ଼ ଅବଦାନ ମଧ୍ୟ ରହିଛି ଏବଂ ଆର୍ମିଙ୍କୁ ମଧ୍ୟ ତାଙ୍କର ଡ୍ରୋନ୍ ମଧ୍ୟ ପଠାଉଛନ୍ତି ଯେଉଁ କଥା ଆସୁଛି। ଏବଂ ଓଡ଼ିଶାର ଡ୍ରୋନ୍ ପାକିସ୍ତାନର ଆତଙ୍କୀକୁ ମଧ୍ୟ ଜଗୁଛି ଏବଂ ପାକିସ୍ତାନର ବର୍ଡରରେ ଆତଙ୍କୀ ହମଲା କରୁଛନ୍ତି କି, ଆତଙ୍କ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି କି, ଅନୁପ୍ରବେଶ କରୁଛନ୍ତି କି, ଏଇ ଡ୍ରୋନ୍ ମାଧ୍ୟମରେ, ଓଡ଼ିଶାର ଡ୍ରୋନ୍ ମାଧ୍ୟମରେ ତାଙ୍କ ଉପରେ ନଜର ମଧ୍ୟ ରଖାଯାଉଛି। ଆଉ ଉତ୍କର୍ଷ ଓଡ଼ିଶାର ଯେଉଁ ପ୍ରଦର୍ଶନୀ ମେଳା ରହିଛି, ସେଥିରେ ମଧ୍ୟ ଆଇଜି ଡ୍ରୋନ୍ର ଗୋଟିଏ ମଧ୍ୟ ଖୋଲାଯାଇଛି ଷ୍ଟାର୍ଟଅପ୍ ଏବଂ ତାଙ୍କର କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଆଇଜି ଡ୍ରୋନ୍ର କୋ ଫାଉଣ୍ଡର ମଧ୍ୟ ଅଛନ୍ତି। ଏଠି ମଧ୍ୟ ଅନେକ କିଛି ଡ୍ରୋନ୍ ମଧ୍ୟ ପ୍ରଦର୍ଶିତ କରାଯାଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଓମ୍ ପ୍ରକାଶ ଦାସ କୋ ଫାଉଣ୍ଡର ଅଛନ୍ତି ଆଇଜି ଡ୍ରୋନ୍। ଓମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଡ୍ରୋନ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯେ ଆପଣ ଓଡ଼ିଶାର ଭାରତର ଆର୍ମିଙ୍କୁ ପଠାଉଛନ୍ତି, ପାକିସ୍ତାନ ବର୍ଡରରେ ମଧ୍ୟ ଆପଣଙ୍କ ଡ୍ରୋନ୍ ଆତଙ୍କବାଦୀ ଉପରେ ମଧ୍ୟ ନଜର ରଖୁଛି। କ'ଣ ପୁରା ମତେ ଟିକେ କହିବେ କାହାଣୀ?
ନାଇଁ, ଆମେ ଆପଣ ଯେମିତି କହିଲେ, ଆମେ ଆକ୍ଚୁଆଲି ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଢୁଥିଲୁ। ପଢିଲା ପରେ ତାପରେ ସେଠି ଆଇଡିଆ ଆସିଲା, ଆମେ ଡ୍ରୋନ୍ ଷ୍ଟାର୍ଟ କଲୁ। ସେଠୁ ଡ୍ରୋନ୍ ଆମେ ଯେଉଁ ଷ୍ଟାର୍ଟ ଏବେ କଲୁ, ଷ୍ଟାର୍ଟିଂରୁ ଆମେ ଆଜି ଡେଟ୍ରେ ଆମ ଡ୍ରୋନ୍ ଇଣ୍ଡିଆନ୍ ଆର୍ମି ୟୁଜ୍ କରୁଛି। ଆମର ଡ୍ରୋନ୍ ସିକ୍ୟୁରିଟି ପାଇଁ ୟୁଜ୍ ହେଉଛି, ସର୍ଭିଲାନ୍ସ, ସିକ୍ୟୁରିଟି ସର୍ଭିଲାନ୍ସ ପାଇଁ ୟୁଜ୍ ହେଉଛି। ଏଇ ଡ୍ରୋନ୍ ଥ୍ରୋରେ ଆମେ ଯେଉଁ ଇଲିଗାଲ ଯେତିକି ଗତିବିଧି ହେଉଛି, ତାକୁ ଆମେ ନଜର ରଖିପାରିବା ଡ୍ରୋନ୍ ଥ୍ରୋରେ।
ଏଇ ଓଡ଼ିଶାର ଡ୍ରୋନ୍ ଯାଉଛି ପାକିସ୍ତାନ ବର୍ଡରକୁ ଯାଉଛି ଯେ ଆତଙ୍କବାଦୀ ଉପରେ ନଜର ରଖୁଛି?
ଆଜ୍ଞା।
ହଁ, କ'ଣ ସେଠି?
ଓଡ଼ିଶାରେ ଏଠି କ'ଣ ହେଉଛି, ସେଠି ଜାଣିଥିବେ, ଯେଠି ଯୋଉଠି ଲୋକ ବର୍ଡରରେ ଇଲିଗାଲ ଏଣ୍ଟ୍ରି କରୁଛନ୍ତି, ଟେରରିଷ୍ଟ ମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ ମନିଟର କରିବା ପାଇଁ ଡ୍ରୋନ୍ ଥ୍ରୋରେ ନଜର ରଖାଯାଉଛି। ଡ୍ରୋନ୍ ଥ୍ରୋରେ ତାଙ୍କୁ ନଜର ରଖାଯାଉଛି, ତାଙ୍କ ଉପରେ ସର୍ଭିଲାନ୍ସ ହେଉଛି, କେମିତି ଆତଙ୍କବାଦୀ ମାନେ ନ ପଶିବେ। ଇଣ୍ଡିଆନ୍ ଆର୍ମି ଏଥିପାଇଁ ୟୁଜ୍ କରୁଛି ଡ୍ରୋନ୍।
ଆର୍ମିକୁ ଆପଣ ଦଉଛନ୍ତି, ପଠାଉଛନ୍ତି?
ଆମର ଭୁବନେଶ୍ୱରରେ ଏଠି ଆମର ୟୁନିଟ୍ ଅଛି। ଆମେ ଏବେ ରିସେଣ୍ଟଲି ବି ଆମକୁ ବି ଇଣ୍ଡିଆନ୍ ଆର୍ମିରୁ ଆଉ ଗୋଟେ ଅର୍ଡର ମିଳିଲା। ଆମର ଗୋଟେ ଡ୍ରୋନ୍ ଅଛି, ଜଗା ଡ୍ରୋନ୍। ଏଇଟା ଦେଖିବେ ଆପଣ ଯଦି, ଏଇଟା ହେଉଛି ସର୍ଭିଲାନ୍ସ ପାଇଁ ସବୁ। ଜଗନ୍ନାଥ ଯେମିତି, ଆମର ଜଗନ୍ନାଥ ଯେମିତି ଡ୍ରୋନ୍ ହେଉଛି, ସବୁବେଳେ ଆଖି ତାଙ୍କର ଖୋଲା, ସବୁବେଳେ ସେ ପୃଥିବୀ ଉପରେ ନଜର ରଖନ୍ତି, ବ୍ରହ୍ମାଣ୍ଡ ଉପରେ ତାଙ୍କର ନଜର। ଏଇ ଡ୍ରୋନ୍ ଥ୍ରୋରେ ଆମେ ସର୍ଭିଲାନ୍ସ, ପୁରା ଦୁନିଆ ଥ୍ରୋରେ ସର୍ଭିଲାନ୍ସ ଏଥିରେ ହେଇପାରିବ, ଯୋଉଥିରେ କୋଉଠି କିଛି ହଉଛି, ଖାଲି ଆର୍ମିର ଯୋଉ ମାନେ ଉପକାରିତା ନୁହଁ, ଏଇଟା ପୋଲିସ ଡିପାର୍ଟମେଣ୍ଟକୁ ବି ହେଲ୍ପ କରିପାରିବ, ଫରେଷ୍ଟ ଡିପାର୍ଟମେଣ୍ଟକୁ ହେଲ୍ପ କରିପାରିବ।
ଡ୍ରୋନ୍ କାହାକୁ କାହାକୁ ଦେଲେଣି?
ଏଇ ଜଗନ୍ନାଥ ଡ୍ରୋନ୍ରେ ଆମେ ଫାଷ୍ଟ ଟ୍ରାଏଲ କରିଥିଲୁ ଜଗନ୍ନାଥ ରଥଯାତ୍ରାରେ। ଆମେ ଆଇଜି ଡ୍ରୋନ୍, ଜଗା ଯୋଉ ଡ୍ରୋନ୍ ନା ୟାର, ଜଗାକୁ ଆମେ ଲଞ୍ଚ କରିଥିଲୁ ରଥଯାତ୍ରାରେ। ଆମେ ଡ୍ରୋନ୍ରେ ରଥଯାତ୍ରାରେ 30 ଲକ୍ଷ ଲୋକ ମାନେ ଭଳିଆ ଲୋକ ଆସନ୍ତି, ଏତେ ବଡ଼ ଭିଡ଼, ଏତେ ବଡ଼ ଟ୍ରାଫିକ, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ, ତାଙ୍କୁ ଆମେ ମ୍ୟାନେଜ କରିବା ପାଇଁ ଓଡ଼ିଶା ପୋଲିସ ଥ୍ରୋରେ ଆମର ଜଗା ଡ୍ରୋନ୍ ଲାଗିଥିଲା। ଲୋକଙ୍କ ଟ୍ରାଫିକ ମନିଟରିଂ କରିବା, ସର୍ଭିଲାନ୍ସ କରିବା, କୋଉଠି ଗୋଟେ ଲୋକ ଭିଡ଼ ଭାଡ଼ ହେଲା ତାକୁ ଜଗିବା, ଭିଡ଼ ନିୟନ୍ତ୍ରଣ, ସବୁ ଏସବୁ ଜିନିଷ ଜଗା ଥ୍ରୋ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏଇ ଡ୍ରୋନ୍ ହେଉଛି ଆମର 100% ଇଣ୍ଡିଜିନିୟସ୍ ସବୁ ତିଆରି, ଆମର ନିଜ ଅଫିସରେ ଭୁବନେଶ୍ୱରରେ ତିଆରି।
ଡ୍ରୋନ୍ କଥା କହିଲେ, ଜଗା ଡ୍ରୋନ୍ କ'ଣ ବର୍ଡର ଜଗୁଛି?
ଆଜ୍ଞା, ଜଗା ଜଗୁଛି ବର୍ଡର।
କୋଉ ବର୍ଡର ଜଗୁଛି?
ଇଣ୍ଡିଆ, ଆମର ଭାରତର।
ପାକିସ୍ତାନ ବର୍ଡରକୁ ଜଗୁଛି ଜଗା ଡ୍ରୋନ୍?
ଆମର ଇଣ୍ଡିଆନ ବର୍ଡର।
କେତେଟା ଜଗା ଡ୍ରୋନ୍ ଆପଣ ପଠେଇଲେ?
ଆମେ ମଲ୍ଟିପୁଲ ନମ୍ବର, ମୁଁ ମଲ୍ଟିପୁଲ ନମ୍ବର ଆମେ ଡ୍ରୋନ୍ ଦେଲୁଣି, ମଲ୍ଟିପୁଲ ଲଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜରେ। ଆର୍ମିର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ୟୁନିଟ୍ର ଡିଫରେଣ୍ଟ ଡିଫରେଣ୍ଟ ରିକ୍ୱାରମେଣ୍ଟ ରହୁଛି। କୋଉଠି ଦରକାର ହାଇ ରିଜଲ୍ୟୁସନ କ୍ୟାମେରା, ଯୋଉଥିରେ ଜୁମ୍ କାପାବିଲିଟି ଭଲ ଥିବ, କୋଉଠି ଦରକାର କ୍ୟାମେରା ଯୋଉଥିରେ ରାତିରେ ଦେଖିପାରୁଥିବା ଡ୍ରୋନ୍, କୋଉଠି କ୍ୟାମେରା ଦରକାର ଯୋଉଠି ସେ ଆମର ଏଆଇ ବେସ୍ କ୍ୟାମେରା ଥିବ।
ତ ଡିଫରେଣ୍ଟ ଡିଫରେଣ୍ଟ ରିକ୍ୱାରମେଣ୍ଟରେ ଆମ ଡ୍ରୋନ୍ ବି ଆମେ ଲେହ ଲଦାଖରେ ବି ଫ୍ଲାଏ କରୁଛୁ।
ଏଇ ଯୋଉ ଡ୍ରୋନଟି କଥା କହୁଛନ୍ତି, ଇଏ କାଢିବେ?
ମୁଁ ଆପଣଙ୍କୁ ଏଇ ଡ୍ରୋନଟା ଦେଖାଉଛି।
ଜଗା ଡ୍ରୋନ୍।
ଏଇଟା ହେଉଛି ଜଗା ଡ୍ରୋନ୍। ଏଇ ଥ୍ରୋରେ ଏବେ ଏକୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ୟୁଜ୍ କରୁଛି, ଏଇଟାକୁ ଇଣ୍ଡିଆନ୍ ଆର୍ମି ବି ୟୁଜ୍ କରୁଛି ସର୍ଭିଲାନ୍ସ ପାଇଁ। ଏଇ ଯୋଉ ମେଟେରିଆଲ ଆପଣ ଦେଖୁଛନ୍ତି, ଏଇଟା ହେଉଛି କୁହନ୍ତି କାର୍ବନ ଫାଇବର। ଆପଣ ଗୋଟେ ଶୁଣିଥିବେ କାର୍ବନ ଫାଇବର, ଯୋଉଟା ବୁଲେଟ୍ ପ୍ରୁଫ୍ ଜ୍ୟାକେଟରେ ୟୁଜ୍ ହୁଏ, ଯୋଉଥିରେ ବୁଲେଟ୍ ବି ଯାଇପାରେନି, ସେଇ ମେଟେରିଆଲ। ଆଉ ଏଇଟା ଲାଇଟ୍ ୱେଟ୍। ଆଉ ହିସାବ ହେଉଛି ୟାର 8 ଭାଗ ହାଲକା, ଷ୍ଟିଲ୍ ଟୁ 8 ଭାଗ, ମାନେ 8 ଗୁଣା ହାଲୁକା ଆଉ ଷ୍ଟିଲ୍ ଟୁ 10 ଗୁଣା।
ହାଇଟ୍ରେ ଯାଇପାରିବ, କେତେ କିଲୋମିଟର ଯାଇପାରିବ?
ହାଇଟ୍ ଏଇଟା ଆମେ 500 ମିଟର ହାଇଟ୍ରେ ଫ୍ଲାଏ କରିପାରିବା। ଏଇ ଡ୍ରୋନ୍ଟା ଆମେ ଅପ୍ ଟୁ 10 କିଲୋମିଟର ପର୍ଯ୍ୟନ୍ତ ଫ୍ଲାଏ କରିପାରିବା ଡ୍ରୋନ୍। ଆଉ ଏଇଥିରେ ବି ଆମର ଏଇଟା ବେନିଫିଟ୍, ଯେହେତୁ ଆମେ ନିଜେ ତିଆରି କରୁଛୁ, ଆମେ ରେଞ୍ଜକୁ ଆମ ହିସାବରେ କଣ୍ଟ୍ରୋଲ କରିପାରିବା। ଆଉ ଆମର ୟାର 5G ଭର୍ସନରେ
ଆ ସହିତ ଆହୁରି ବଡ ଡ୍ରୋନ୍ ଆର ମଧ୍ୟ ଅଛି।
ଜଗା ଡ୍ରୋନ୍ରେ। ଆଣ୍ଡ ଆଉ ଗୋଟେ ବେନିଫିଟ୍ ହେଉଛି, ଆମର 5G model ଅଛି, ଯୋଉଥିରେ ରେଞ୍ଜର କିଛି ଲିମିଟ୍ ନାହିଁ। ଆମେ ତାକୁ ରେଞ୍ଜ ଯୋଉଠି ଚାହିଁବା ସେଇଠୁ ଡ୍ରୋନ୍ଟାକୁ ଅପରେଟ୍ କରିପାରିବା। ଏଇଟା ଦେଖନ୍ତୁ, ଏଇଟା ପୁରା total made in Odisha drone, ଯୋଉଟା ଆମେ ପୁରା ଗ୍ଲୋବାଲ ମାର୍କେଟକୁ ଆମେ ଡ୍ରୋନ୍ ଏକ୍ସପୋର୍ଟ ବି ଷ୍ଟାର୍ଟ କଲୁଣି। ଡ୍ରୋନ୍ ଏକ୍ସପୋର୍ଟ କରୁଛୁ ଆମେ ମିଡିଲ୍ ଇଷ୍ଟକୁ, ଆଫ୍ରିକା, ମିଡିଲ୍ ଇଷ୍ଟ, ଏମାନଙ୍କୁ ସବୁ ଡ୍ରୋନ୍ ଏକ୍ସପୋର୍ଟ କରୁଛୁ।
ଆମ ସହିତ ଆଲୋଚନା କରୁଥିଲେ ଓମ୍ ପ୍ରକାଶ ଦାସ, ଆଇଜି ଡ୍ରୋନ୍ର କୋ ଫାଉଣ୍ଡର ଏବଂ ଓଡ଼ିଶାର ଡ୍ରୋନ୍ ଜଗା ଡ୍ରୋନ୍ କେମିତି ବର୍ଡର ଜଗୁଛି, ସରକାର ମଧ୍ୟ ନେଉଛନ୍ତି, ଓଡ଼ିଶାର ପିଲା ସ୍ୱଦେଶୀ ଜ୍ଞାନକୌଶଳ ଏହାକୁ ପ୍ରସ୍ତୁତ କରୁଛନ୍ତି ଆଉ ବାହାରକୁ ମଧ୍ୟ ପଠାଉଛନ୍ତି, ଯାହାକୁ ନେଇ ଉତ୍କର୍ଷ ଓଡ଼ିଶାରେ ସବୁଠୁ ଚର୍ଚ୍ଚା ଏଇ ଯେଉଁ ଷ୍ଟାର୍ଟଅପ୍କୁ ନେଇ। ଜନତା ମଇଦାନରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।